ବର୍ତ୍ତମାନ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ଏରିଆକୁ ଆସିଛୁ ୱିଥ୍ ଡୋରା ଭାଇ, ସାଇବ ଭାଇ, ବାପା, ମୁଁ ଆସିଛୁ। ଆକ୍ଚୁଆଲି ଖାଲି କଳା ଘୁଙ୍ଗୁର ପାଣି। ଆପଣଙ୍କୁ ଆଗେ ଲୋକେସନ୍ ଦେଖେଇ ଦେଉଛି, ତାପରେ କଥା ହେବା। ଦେଖ ଭାଇ, ବହିରେ ପଢ଼ିଥିଲି କଳା ଘୁଙ୍ଗୁର ପାଣି କଥା, ଆଜି ଭାଇ ଦେଖୁଛି କଳା ଘୁଙ୍ଗୁର ପାଣି ଆଖିରେ ଆଜି। ଭାଇ, ଯୁଆଡ଼େ ଦେଖିବ ଖାଲି କଳା ଘୁଙ୍ଗୁର ପାଣି। ଇଚ୍ଛା ହେଉଛି ଦୁଇ ଚାରିଟା ରିଲ୍ସ କରିଦିଅନ୍ତି ଏଇ ପାଣିରେ। ଏତେ ପାଖରୁ ଏତେ ଯୋଉ କଳା ଘୁଙ୍ଗୁର ପାଣି ମୁଁ କେବେ ଦେଖିନଥିଲି। ଯୋଉ ଆମର ଡୋରାଇ ପଢ଼ାଉଥିଲା କାଳିଜାଇରେ ସନ୍ଧ୍ୟା ସ୍କୁଲରେ, ସେଇଥିରେ ହିଁ କଳା ଘୁଙ୍ଗୁର ପାଣି କଥା ବର୍ଣ୍ଣନା କରାହେଇଛି।
ହଁ।
ସରଳାର୍ଥ ପଡ଼େ, ଆଉ କିନ୍ତୁ କୌଣସି ଜାଗାରେ ନା ହେଇନି। ସାଙ୍ଗମାନେ, ଆମେ ଆସିଛୁ ପାରିକୁଦ ଆସିଛୁ। ପାରିକୁଦ ଆସିଲା
ନୂଆପଡ଼ା,
ନୂଆପଡ଼ା, ପାରିକୁଦ ନୂଆପଡ଼ା, ସେଇ ରାସ୍ତାରେ ଗଲାବେଳକୁ ଏଇ ଦୃଶ୍ୟଟା ଦେଖିଲୁ। ମୋତେ ବି ଆସିଲା ବେଳେ ସାର୍ ଭାଇ ଆଉ ଡୋରା ଭାଇ କହିଥିଲେ ଯେ ତୁଫାନ ଖାଲି ଚିଲିକାମୟ, ଖାଲି ପାଣି, କଳା ଘୁଙ୍ଗୁର ପାଣି, ସେଇ ବାଟେ ଯିବା। ଆଉ କଳା ଘୁଙ୍ଗୁର ପାଣି ଦେଖିଲା ପରେ ଆଉ ମନ ସମ୍ଭାଳିଲାନି। ଟିକେ ମୁଁ କହିଲି ଟିକେ ଭିଡ଼ିଓ ଟିକେ କରିଦେବା। ଏଇଠି ଦେଖୁନୁ ସାଇଡ଼୍ରେ ପିଲାବେଳ ସେଇ ସାହିତ୍ୟ ବହି କଥା ମନେ ପଡ଼ିଗଲା ଟିକେ। କାଳିଜାଇରେ ସନ୍ଧ୍ୟା, ସେଇଥିରେ ହିଁ ପଢ଼ା ହେଉଥିଲା, ମାନେ କେମିତି କଳା ଘୁଙ୍ଗୁର ପାଣିରେ ଯାଇ ଯାଉଥିଲା ଶାଶୁଘର। ଆଉ ରାସ୍ତା ଡୋରା ଡ୍ରାଇଭର ପବନ ଭଳିଆ ଖାଲି ଗାଡ଼ି ଉଡ଼ଉଛନ୍ତି। ଆଉ ଟିକେ ଦେଖିକି ଆଗକୁ ଦେଖେ ଲୋକେସନ୍, ଟିକେ ଭଲ ଲୋକେସନ୍ ଦେଖିକି ମୁଁ ଆଉ ଟିକେ ଭିଡ଼ିଓ ଆପଣଙ୍କୁ ଦେଉଛି, ସ୍କିପ୍ କରନ୍ତୁନି, ଦେଖନ୍ତୁ।